ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 12 ସେପ୍ଟେମ୍ବର 2020, ଶନିବାର। ମୁଖ୍ୟ ଖବର। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା, 300 କୋଟିର ପ୍ୟାକେଜ। ଭୁବନେଶ୍ୱର, ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର 300 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବାରୁ କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ଅନ୍ୟ ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଓ ଜଳସେଚିତ ଜମି ପାଇଁ 13,500 ଟଙ୍କା ଓ ବାରମାସୀ ଫସଲ ପାଇଁ 18,000 ଟଙ୍କାର ସହାୟତା ମିଳିବ। ଏଥିରେ ଆମ୍ବ, କାଜୁ, ନଡ଼ିଆ ଓ ପାନକୁ ବାରମାସୀ ଫସଲର ଅନ୍ତର୍ଭୁକ୍ତ କରାଯାଇ ଏହି ଫସଲ କ୍ଷତି ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଏବଂ ଅନ୍ୟାନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ ସବସିଡି ମିଳିବ। ରବି ଚାଷ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ 20,000 ଡାଲିଜାତୀୟ ଶସ୍ୟ ମଞ୍ଜି ଥିବା ମିନି କିଟ୍ ଦିଆଯିବ। ରବି ଶସ୍ୟ ଉତ୍ପାଦନ ପାଇଁ 60,000 ଏକର ଜମିକୁ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଭାବେ ନିଆଯିବ। ପ୍ରକୃତ ଚାଷୀଙ୍କୁ ହିଁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ବିପନ୍ନ ଚାଷୀଙ୍କୁ 50% ସବସିଡିରେ 2000 ପମ୍ପସେଟ୍ ଯୋଗାଇ ଦିଆଯିବ। ଏଥିପାଇଁ ସର୍ବାଧିକ 15,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିଭଳି 50% ସବସିଡିରେ 5000 ପାୱାର ସ୍ପ୍ରେୟର ଦିଆଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟର ପାଇଁ ସର୍ବାଧିକ 3000 ଏବଂ ହାତ ସ୍ପ୍ରେୟର ପାଇଁ ସର୍ବାଧିକ 600 ଟଙ୍କା ଦିଆଯିବ। ମଞ୍ଜି ଅମଳ କାର୍ଯ୍ୟକ୍ରମରେ 1 ଲକ୍ଷ ଚାଷୀଙ୍କୁ ଟ୍ରେନିଂ ଦିଆଯିବ। 1 ଲକ୍ଷ ଜମିରେ ରବି ଫସଲ ପାଇଁ 1 ଲକ୍ଷ ଏକର ଜମିରେ ରବି ଫସଲ ପାଇଁ ସେମାନଙ୍କୁ ମାଗଣାରେ ସାର ବା ପିଡ଼ିଆ ଯୋଗାଇ ଦିଆଯିବ। ରବି ଫସଲ ପାଇଁ ଚାଷୀଙ୍କୁ କ୍ୱାଲିଟି ସାର୍ଟିଫାଏଡ୍ ସିଡ୍ସ ଦିଆଯିବ ଓ ଏଥିପାଇଁ ସ୍ୱତନ୍ତ୍ର ସହାୟତା ବାବଦକୁ 75% ସବସିଡି ମିଳିବ। ପ୍ରଭାବିତ ଅଞ୍ଚଳରେ 10 କୋଟି ଟଙ୍କା ଫାର୍ମ ମେକାନାଇଜେସନ ସବସିଡି ବଣ୍ଟନ କରାଯିବ। ଚାଷୀଙ୍କୁ ଶସ୍ୟ ବୀମା ସ୍କିମ୍ର ସୁବିଧା ପ୍ରଦାନ ପାଇଁ ଶସ୍ୟ କ୍ଷୟକ୍ଷତି ଆକଳନ ଯଥାଶୀଘ୍ର କରିବାକୁ ପଦକ୍ଷେପ ନିଆଯିବ। 1 ଲକ୍ଷ ଚାଷୀଙ୍କ କିଟ୍ ପିଛା 130 ଟଙ୍କାରେ ପରିବା କିଟ୍ସରେ ପାଳଙ୍ଗ, ବିନ୍ସ, ଟମାଟୋ, ଲଙ୍କା ଏବଂ ମୂଳା ମଞ୍ଜି ରହିବ। 75,000 ଚାଷୀଙ୍କୁ ଜଣ ପିଛା 160 ଟଙ୍କାରେ 10ଟି ଲେଖାଏଁ ଅମୃତଭଣ୍ଡା, କଦଳୀ ଏବଂ ଛୁଇଁ ଗଛ ବାଡ଼ିରେ ଲଗାଇବା ପାଇଁ ଦିଆଯିବ। 10,000 ଛତୁ ୟୁନିଟ୍ର ପୁନରୁଦ୍ଧାର ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ 500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। 33%ରୁ ଅଧିକ ଶସ୍ୟ କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିଥିବା ଅଗ୍ରିମ କ୍ଷୁଦ୍ର ଖରିଫ ଋଣ ମଧ୍ୟମ ଋଣକୁ ପରିବର୍ତ୍ତନ କରାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଗ୍ରିମ ଖରିଫ କ୍ଷୁଦ୍ର ଋଣର ଆଦାୟ ସମୟସୀମା ଏକ ବର୍ଷକୁ ବୃଦ୍ଧି କରାଯାଇଛି। ଏଥିପାଇଁ ସର୍ବୋଚ୍ଚ ସମୟସୀମା 2022 ସେପ୍ଟେମ୍ବର 30 ରଖାଯାଇଛି। ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେଉଥିବା ରବି ଋତୁ ପାଇଁ ପ୍ରଭାବିତ ଅଞ୍ଚଳରେ ଚାଷୀଙ୍କୁ ନଗଦ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସର୍ବାଧିକ ତିନିଟି ଦୁଧିଆଳି ଗାଈ, ବଳଦ ଓ ମହିଷୀ ହରାଇଥିବା ଚାଷୀଙ୍କୁ ଗୋଟା ପିଛା 30,000 ଟଙ୍କା, ଅଣଦୁଧିଆଳି ପଶୁ ପାଇଁ ଗୋଟା ପିଛା 25,000 ଟଙ୍କା, ସର୍ବାଧିକ ଛଅଟି ବାଛୁରୀ ପର୍ଯ୍ୟନ୍ତ ଗୋଟା ପିଛା 16,000 ଟଙ୍କା, 30ଟି ଛେଳି ପର୍ଯ୍ୟନ୍ତ ଛେଳି ପିଛା 3000 ଏବଂ ପୋଲଟ୍ରି ବାର୍ଡ କୁକୁଡ଼ା ପିଛା ସର୍ବାଧିକ 50 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ମାଛ ଚାଷୀଙ୍କୁ ପୋଖରୀ ମରାମତି ବାବଦକୁ ହେକ୍ଟର ପିଛା 12,200 ଟଙ୍କା ସହାୟତା ଦିଆଯିବ। ସେହିଭଳି କ୍ଷତିଗ୍ରସ୍ତ ମାଛ ଉତ୍ପାଦନ ଫାର୍ମର ପୁନରୁଦ୍ଧାର ପାଇଁ ହେକ୍ଟର ପିଛା 8200 ଟଙ୍କା ଇନପୁଟ ସବସିଡି ମିଳିବ। ହସ୍ତତନ୍ତ ବୁଣାକାରଙ୍କ କ୍ଷତି ଭରଣା ପାଇଁ ମୁଣ୍ଡ ପିଛା 4100 ଟଙ୍କା ଦିଆଯିବ। ବନ୍ୟା ଜଳ କମିଲେ କର୍ମନିଯୁକ୍ତି ଲାଗି ମନରେଗା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରାଯିବ। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମ ପଞ୍ଚାୟତ ରାସ୍ତା, ପଡ଼ିଆ, କେନାଲ ଆଦିର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀଙ୍କୁ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି। ଜେଇଇ ମେନ୍ ଫଳ ପ୍ରକାଶ। ନୂଆଦିଲ୍ଲୀ, ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2020 ଫଳ ଶୁକ୍ରବାର ପ୍ରକାଶ ପାଇଛି। ପ୍ରକାଶିତ ଫଳ ଅନୁଯାୟୀ 24 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟେଜ ନମ୍ବର ରଖିଛନ୍ତି। 24 ଜଣ ଟପ୍ପରଙ୍କ ମଧ୍ୟରେ ତେଲେଙ୍ଗାନାରୁ ସର୍ବାଧିକ 8 ଜଣ ରହିଥିବା ବେଳେ ଦିଲ୍ଲୀ ଓ ରାଜସ୍ଥାନର 4 ଜଣ ଲେଖାଏଁ ଅଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ସୁପ୍ରିମକୋର୍ଟରେ ମାମଲା, ଓଡ଼ିଶା ସମେତ ଚାରି ରାଜ୍ୟକୁ ନୋଟିସ୍। ନୂଆଦିଲ୍ଲୀ, ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ସପ୍ତାହ ମଧ୍ୟରେ ପ୍ରତିପକ୍ଷ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଜବାବ ଦାଖଲ କରିବେ। କୋଭିଡ-19 କାଳରେ ଆୟୁଷ୍ମାନ ଭାରତ ଭଳି ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଲାଗୁ ନ କରାଯାଇ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରାଯାଉଛି ବୋଲି ତେଲେଙ୍ଗାନା ବାସିନ୍ଦା ପି ଶେଖର ରାଓଙ୍କ ତରଫରୁ ସୁପ୍ରିମକୋର୍ଟରେ ଦର୍ଶାଯାଇଛି। ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ଅଧ୍ୟକ୍ଷତାରେ ବିଚାରପତି ଏଏସ୍ ବୋପାନ୍ନା ଓ ବିଚାରପତି ଏସ୍ ରାମସୁବ୍ରମଣ୍ୟମଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଯୋଜନାକୁ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଦିଲ୍ଲୀରେ କାହିଁକି ଲାଗୁ କରାଯାଇ ପାରିବ ନାହିଁ ବୋଲି ଜାଣିବାକୁ ଚାହିଁଥିଲେ। 14ରୁ ମାଟ୍ରିକ ସପ୍ଲିମେଣ୍ଟାରୀ, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। କଟକ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା 14 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ପରୀକ୍ଷା ପରିଚାଳନା ଓ ଖାତା ଦେଖା ନିମନ୍ତେ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ପ୍ରସ୍ତୁତ ଶେଷ ହୋଇଛି। ଉଭୟ ପରୀକ୍ଷାରେ ମୋଟ 35,588 ଜଣ ପରୀକ୍ଷାର୍ଥୀ 241ଟି କେନ୍ଦ୍ରରେ ପରୀକ୍ଷା ଦେବେ। ସପ୍ଲିମେଣ୍ଟାରୀରେ 22,649 ପରୀକ୍ଷାର୍ଥୀଙ୍କ ପାଇଁ 153ଟି କେନ୍ଦ୍ର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 12,939 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 88ଟି କେନ୍ଦ୍ର ହୋଇଛି। ସେହିପରି ଖାତା ମୂଲ୍ୟାୟନ ପାଇଁ ସପ୍ଲିମେଣ୍ଟାରୀରେ 13ଟି ଓ ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7ଟି କେନ୍ଦ୍ର ହୋଇଛି। ସମସ୍ତ କେନ୍ଦ୍ର ପରିଚାଳକମାନେ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୋମବାରରୁ ସଂସଦର ମୌସୁମୀ ଅଧିବେଶନ, ଆସିବ 23 ନୂଆ ବିଲ୍। ଆସନ୍ତା 14 ତାରିଖ ସୋମବାରଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ମହାମାରୀ ମଧ୍ୟରେ ଭିନ୍ନ ରୂପରେ ବସୁଥିବା ଏହି ଅଧିବେଶନରେ କେନ୍ଦ୍ର ସରକାରଙ୍କ 11ଟି ଅଧ୍ୟାଦେଶ ସମ୍ବନ୍ଧୀୟ 23ଟି ନୂଆ ବିଲ୍ ଆସିବ ବୋଲି ସୂଚନା ମିଳିଛି। ସଂସଦର 18 ଦିନିଆ ଅଧିବେଶନ କାଳରେ ଅଧ୍ୟାଦେଶଗୁଡ଼ିକୁ ବିଧେୟକ ରୂପେ ପାସ୍ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ମହାଳୟାରେ ସମଲେଶ୍ୱରୀଙ୍କ ଦର୍ଶନ ମନା, ଦେବୀ ଦର୍ଶନ ଉପରେ ଲାଗିଲା କଟକଣା। ମହାଳୟା ଦିନ ସମ୍ବଲପୁରର ସମଲେଶ୍ୱରୀ ଦର୍ଶନ ବନ୍ଦ ରହିବ। ମହାମାରୀ ଯୋଗୁଁ ଦର୍ଶନ ଉପରେ କଟକଣା ଲାଗିଛି। ତେବେ ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଘରେ ରହି ଦର୍ଶନ କରିପାରିବେ। ତେବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରରେ ମାନସିକ ଦୀପ ଜାଳିବା ପାଇଁ ପ୍ରଶାସନକୁ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ପ୍ରଶାସନର ଅନୁମତି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ନିଟ୍ ପାଇଁ ସେପ୍ଟେମ୍ବର 13 ତାରିଖରେ ୟୁନିଟ୍ 1 ମାର୍କେଟ ବନ୍ଦ ରହିବ, କହିଲା ବିଏମ୍ସି। ନିଟ୍ ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଆସନ୍ତା 13 ତାରିଖରେ ୟୁନିଟ୍ 1 ହାଟକୁ 6 ଘଣ୍ଟା ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହାଟ ଭିତର ଓ ବାହାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କାଲି ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ଅନୁସାରେ ୟୁନିଟ୍ 1 ମଦର୍ସ ପବ୍ଲିକ ସ୍କୁଲରେ ନିଟ୍ ପରୀକ୍ଷା କେନ୍ଦ୍ର ହୋଇଥିବାରୁ କୋଭିଡ ସଂକ୍ରମଣକୁ ରୋକିବା ଓ ଜନଗହଳିକୁ ଏଡ଼ାଇବା ନିମନ୍ତେ ବିଏମ୍ସି ପକ୍ଷରୁ ୟୁନିଟ୍ 1 ହାଟର ଉଭୟ ହୋଲସେଲ ଓ ରିଟେଲ ଦୋକାନକୁ 13 ତାରିଖ ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତିନି ସେନା ମୁଖ୍ୟଙ୍କ ସହ ଉଚ୍ଚସ୍ତର ବୈଠକରେ ଯୋଗଦେଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଶୁକ୍ରବାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, Chief of Defence Staff General Bipin Rawat ଓ ତିନି ସେନାମୁଖ୍ୟଙ୍କ ସହ ଚାଇନା ସୀମାର ସ୍ଥିତିକୁ ନେଇ ଚର୍ଚ୍ଚା କରିଛନ୍ତି। ଏହାସହ ସୁରକ୍ଷା ସମୀକ୍ଷା ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ଏହି ସୂଚନା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ଗୋଟିଏ ପଟେ ବୈଦେଶିକ ମନ୍ତ୍ରୀ ଗୁରୁବାର ମସ୍କୋରେ ଚାଇନା ସମକକ୍ଷ ୱାଙ୍ଗ ୟିଙ୍କ ସହ ସାକ୍ଷାତ କରିଥିବା ବେଳେ ଅନ୍ୟପଟେ ଚାଇନା ସୀମାକୁ ନେଇ ରାଜନାଥ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। କଂଗ୍ରେସରେ ସାଂଗଠନିକ ଅଦଳବଦଳ, ଡକ୍ଟର ଚେଲ୍ଲା କୁମାରଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର ସାଂଗଠନିକ ସ୍ତରରେ କେତେକ ପରିବର୍ତ୍ତନ କରିଛନ୍ତି। ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମହାସଚିବ ପଦରୁ ହଟାଇ ରଣଦୀପ ସୁରଜେୱାଲା, ହରିଶ ରାୱତ ଓ ମହାସଚିବ ହରିଶ ରାୱତଙ୍କୁ ମହାସଚିବ କରାଯାଇଛି। ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ପ୍ରଭାରୀ ପଦ ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବରିଷ୍ଠ ନେତା ଡକ୍ଟର ଚେଲ୍ଲା କୁମାରଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ମିଜୋରାମ ଓ ମଣିପୁର ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି।
ନିକଟରେ ଅନୁଷ୍ଠିତ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଗାନ୍ଧୀ ପରିବାରକୁ ନେଇ ପ୍ରଶ୍ନ ଉଠାଇଥିବା ଗୁଲାମ ନବୀ ଆଜାଦଙ୍କ ବିରୁଦ୍ଧରେ କଂଗ୍ରେସ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଥିଲା। ତାଙ୍କ ସ୍ଥାନରେ ବିବେକ ବଂଶଲଙ୍କୁ ହରିୟାଣା ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟରେ 3996 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3996 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2359 ଓ ସ୍ଥାନୀୟ ଅଞ୍ଚଳରୁ 1637 ଜଣ ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,43,117କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ, କଟକରୁ 354, ପୁରୀରୁ 279, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁର 151, କେନ୍ଦ୍ରାପଡ଼ା 130, ଜଗତସିଂହପୁର 122, ବଲାଙ୍ଗୀରରୁ 124, ଭଦ୍ରକରୁ 112, ଅନୁଗୁଳରୁ 138, ରାୟଗଡ଼ାରୁ 105, ସୁନ୍ଦରଗଡ଼ରୁ 88, ବରଗଡ଼ରୁ 97, କୋରାପୁଟରୁ 93, ସମ୍ବଲପୁର ଓ ସୋନପୁରରୁ 91 ଜଣ ଲେଖାଏଁ, ଗଞ୍ଜାମରୁ 89, ଯାଜପୁରରୁ 119, ନୟାଗଡ଼ରୁ 77, ନୂଆପଡ଼ାରୁ 103, ବୌଦ୍ଧରୁ 39, ଦେବଗଡ଼ରୁ 10, ଢେଙ୍କାନାଳରୁ 87, ଗଜପତିରୁ 25, ଝାରସୁଗୁଡ଼ାରୁ 79, କଳାହାଣ୍ଡିରୁ 58, କନ୍ଧମାଳରୁ 47, ମାଲକାନଗିରିରୁ 47 ଓ କେନ୍ଦୁଝରରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 34,458 ରହିଛି। ଦିନକରେ ସର୍ବାଧିକ 4061 ମହାମାରୀ ଆକ୍ରାନ୍ତ ସୁସ୍ଥ। ମହାମାରୀକୁ ନେଇ ରାଜ୍ୟବାସୀଙ୍କ ପାଇଁ ଶୁକ୍ରବାର ଭଲ ଖବର ଆସିଛି। କୋଭିଡ ଯୋଦ୍ଧାଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଶୁକ୍ରବାର ଗୋଟିଏ ଦିନରେ ସର୍ବାଧିକ 4061 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1,12,062କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 14 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 14 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 14 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 5 ଜଣ ଆଖି ବୁଜିଥିବା ବେଳେ ପୁରୀରୁ 3, ମୟୂରଭଞ୍ଜରୁ 2 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ କୋରାପୁଟ, କଳାହାଣ୍ଡି, କଟକ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସର୍ବାଧିକ 96,551 ଜଣ ଆକ୍ରାନ୍ତ ଚିହ୍ନଟ, 1209 ଜଣଙ୍କ ମୃତ୍ୟୁ। ଉପରମୁହାଁ ହେବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସବୁ ରେକର୍ଡ ଭାଙ୍ଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 96,551 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 11 ତାରିଖ ସୁଦ୍ଧା ସମଗ୍ର ଦେଶରେ 45,62,414 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 35,42,663 ଜଣ ସୁସ୍ଥ ହୋଇଛନ୍ତି। ବାକି 76,271 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 96,551 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,43,480ରେ ରହିଛି। 24 ଘଣ୍ଟାରେ 1209 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରାଥମିକ ସ୍ତରରେ 50 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ହେବ। ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟର ସମସ୍ତ 114ଟି ପୌରସଂସ୍ଥା ଏବଂ ଯୋଜନା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିରୁ 20,000 ସଫେଇ କର୍ମଚାରୀଙ୍କ ସମେତ ପରିବାର ବି ଉପକୃତ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ମୂଳ ପରିମଳ କର୍ମଚାରୀଙ୍କ ନିରାପତ୍ତା ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ଗରିମା ନାମକ ଏହି ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଟିକସ ଦେୟ ଉପରେ ରିହାତି ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା। ବିଭିନ୍ନ ପୌରସଂସ୍ଥାଗୁଡ଼ିକ ଲୋକଙ୍କ ଠାରୁ ଆଦାୟ କରୁଥିବା ଟିକସ ଉପରେ ରିହାତି ଦେଇଥାନ୍ତି। ଯେଉଁମାନେ ପୂରା ବର୍ଷର ଟିକସ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଦିଅନ୍ତି, ସେମାନେ ରିହାତି ପାଇଥାନ୍ତି। ମହାମାରୀ ଯୋଗୁଁ ନଗର ଉନ୍ନୟନ ବିଭାଗ ଏହି ଅବଧି ଅଗଷ୍ଟ 31 ଯାଏଁ ବଢ଼ାଇଛି। ଏବେ ପୁଣି ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇଛି। ଅର୍ଥାତ୍ ଅକ୍ଟୋବର 31 ମଧ୍ୟରେ ପୂରା ବର୍ଷର ଟିକସ ଦେଲେ ରିହାତି ମିଳିବ। କିନ୍ତୁ ସର୍ତ୍ତ ରଖିଛି ଯେ ରିହାତି 10 ପ୍ରତିଶତରୁ ଅଧିକ ହେବନି। ବିଏମ୍ସି ସମେତ ପୌରସଂସ୍ଥା ହୋଲ୍ଡିଂ ଟିକସ ବାବଦକୁ ମୁଖ୍ୟତଃ ଏହି ରିହାତି ଦେଉଥିବା ବେଳେ ଏହାଦ୍ୱାରା ଅଧିକ ଲୋକ ଟିକସ ଦେବେ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ନିଟ୍ ପରୀକ୍ଷା ପାଇଁ ଗଡ଼ିବ ଚାରିଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 13 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପ୍ରଥମଟି ଖରିଆର ରୋଡରୁ ଅପରାହ୍ନ 4ଟାରେ ବାହାରି ରାତି 10ଟା 30ରେ ସମ୍ବଲପୁରରେ ପହଞ୍ଚିବ। ପରେ ସମ୍ବଲପୁରରୁ ଉକ୍ତ ଟ୍ରେନ୍ଟି 13 ତାରିଖ ରାତି 11ଟାରେ ଯାତ୍ରା ଆରମ୍ଭ କରି ଖରିଆର ରୋଡରେ 14 ତାରିଖ ସକାଳ 4ଟା 30ରେ ପହଞ୍ଚିବ। ଦ୍ୱିତୀୟଟି ରାୟଗଡ଼ାଠାରୁ ଅପରାହ୍ନ 4ଟାରେ ବାହାରି ରାତି 10ଟା 30ରେ ସମ୍ବଲପୁରରେ ପହଞ୍ଚିବ। ପରେ ସମ୍ବଲପୁରରୁ ଉକ୍ତ ଟ୍ରେନ୍ଟି 13 ତାରିଖ ରାତି 11ଟାରେ ଯାତ୍ରା ଆରମ୍ଭ କରି ରାୟଗଡ଼ାରେ 14 ତାରିଖ ସକାଳ 5ଟା 30ରେ ପହଞ୍ଚିବ। ସେହିପରି ତୃତୀୟଟି ଭଦ୍ରକରୁ ଭୁବନେଶ୍ୱର ଭାୟା କଟକକୁ ଯାତ୍ରା କରିବାକୁ ଥିବାବେଳେ 12 ତାରିଖ ଅପରାହ୍ନ 4ଟାରୁ ଭଦ୍ରକରୁ ଯାତ୍ରା ଆରମ୍ଭ କରିବ ଓ ଭୁବନେଶ୍ୱରରେ ସନ୍ଧ୍ୟା 7ଟା 30ରେ ପହଞ୍ଚିବ। ପରଦିନ ଅର୍ଥାତ୍ 13 ତାରିଖ ସନ୍ଧ୍ୟା 7ଟାରୁ ଏହି ଟ୍ରେନ୍ ପୁନର୍ବାର ଭଦ୍ରକ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିବ ଓ 10ଟା 30 ମଧ୍ୟରେ ଭଦ୍ରକରେ ପହଞ୍ଚିବ। ଚତୁର୍ଥ ଟ୍ରେନ୍ଟି କେନ୍ଦୁଝରରୁ ଭୁବନେଶ୍ୱର ଭାୟା କଟକ ଦେଇ ଯାତ୍ରା କରିବ, ଯାହାକି ଅପରାହ୍ନ 4ଟାରୁ କେନ୍ଦୁଝରରୁ ଯାତ୍ରା ଆରମ୍ଭ କରିବ ଓ ଭୁବନେଶ୍ୱରରେ ସନ୍ଧ୍ୟା 7ଟା 45ରେ ପହଞ୍ଚିବ। ପରଦିନ ଅର୍ଥାତ୍ 13 ତାରିଖ ସନ୍ଧ୍ୟା 7ଟା 30ରୁ ଏହି ଟ୍ରେନ୍ ପୁନର୍ବାର କେନ୍ଦୁଝର ଅଭିମୁଖେ ତାର ଯାତ୍ରା ଆରମ୍ଭ କରିବ ଓ 11ଟା 45 ମଧ୍ୟରେ କେନ୍ଦୁଝରରେ ପହଞ୍ଚିବ। ଏହି ସେବା ଆଜି ଆରମ୍ଭ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରେ କେବଳ ନିଟ୍ ପରୀକ୍ଷାର୍ଥୀ ଯାତ୍ରା କରିପାରିବେ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଖେଳ। ଆଇପିଏଲ୍ରେ ପ୍ରଥମ ଲଢ଼େଇ ପାଇଁ ସିଏସ୍କେ ପ୍ରସ୍ତୁତ। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ 13ତମ ସଂସ୍କରଣ। ଏହାର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଖେଳିବାକୁ ଥିବା ଖେଳାଳିମାନେ ହେଲେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଏମ୍ଏସ୍ ଧୋନି, ଶାର୍ଦ୍ଦୁଲ ଠାକୁର, କେ.ଏମ୍. ଆସିଫ, ଦୀପକ ଚାହର, ଇମ୍ରାନ ତାହିର, କର୍ଣ୍ଣ ଶର୍ମା, ଏନ୍ ଜଗଦୀଶନ, ମୋନୁ କୁମାର, ମିଶେଲ ସାଣ୍ଟନର, ରବୀନ୍ଦ୍ର ଜାଡେଜା, ଲୁଙ୍ଗି ଏଙ୍ଗିଡି, କେଦାର ଯାଦବ, Brian Bravo, Ruturaj Gaikwad, Murali Vijay, Faf du Plessis, Ambati Rayudu, Shane Watson, Piyush Chawla, Josh Hazlewood, Sam Curran ଓ ସାଇ କିଶୋର। ପାଣିପାଗ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପ୍ଟେମ୍ବର 13 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ନିମ୍ନ ଚାପ ସୃଷ୍ଟି ହୋଇଥିବା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପ୍ରତି ରାଜ୍ୟରେ ଦୁର୍ବଳ ହୋଇ ପ୍ରଭାବ ଶୂନ୍ୟ ଅବସ୍ଥାରେ ରହିଛି। ତେବେ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନ ଉପରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 15 ତାରିଖ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।